ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚିଙ୍ଗୁଡ଼ି ତରକାରୀ କରିବା। ତ ପ୍ରଥମେ ତେଲରେ ଚିଙ୍ଗୁଡ଼ିକି ଭାଜି ନେବା। ଏଠି ମୁଁ ତେଲରେ ପ୍ରଥମେ ଚିଙ୍ଗୁଡ଼ିକି ଭାଜି ନେଇଛି। ତାପରେ ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ତାକୁ କଡ଼େଇରୁ ବାହାର କରି ନେଉଛି। ଆଉ ସେଇ ତେଲରେ ମୁଁ ଆଳୁ ଭାଜି ନେଉଛି। ଯେତିକି ଆଳୁ ମୁଁ ତରକାରୀ ପକାଇବି, ସେତିକି ଆଳୁ ଭାଜି ନେଉଛି। ତା ଭାଜି ହେଲା ପରେ ତାକୁ ମୁଁ ବାହାର କରି ନେଉଛି। ମସଲା ପ୍ରିପାରେସନ୍ କରିବା। ତ ମୁଁ ତେଲ ଗରମ କରି ସେଥିରେ ଟିକେ ଜିରା ଫୁଟେଇ ଦେଉଛି। କାଟି ରଖିଥିବା ପିଆଜ ଦେଇ ଦେଉଛି। ପିଆଜକୁ ଆମେ ଭଲ ଭାବରେ ଲାଲ କଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଲାଲ ହେଇଗଲେ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତି ତରକାରୀର କଲର୍ଟା ଆମର ଭଲ ଆସିବ। ଏବେ ଏଥିରେ ମୁଁ ବାଟି ରଖିଥିବା ମସଲା ଦେଇଦେଉଛି। ଆମର ବଟା ମସଲାରେ ଅଛି ଲଙ୍କା, ରସୁଣ, ଅଦା, ଟମାଟୋ ବାଟି ନେଇଛି। ତା ସହିତ ଶୁଖିଲା ମସଲା ମଧ୍ୟ ପକାଇ ଦେଉଛି, ମସଲା ଗୁଣ୍ଡ ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଫିସ୍ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ତ ମୁଁ ଆଗୁଆ ପକାଇ ଦେଇଛି। ଟିକେ ପକାଇକି ଭଲ ଭାବରେ ମିଶାଇ ନେଉଛି। ଏବେ ମସଲା ଜାର୍ରେ ଟିକେ ପାଣି ଦେଇକି ଏଥିରେ ମୁଁ ସେଇ ମସଲା ପାଣିକୁ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇକି ମସଲାକୁ ଟିକେ କଷି ନେଉଛି। ମସଲା ଟିକେ କଷି ହେଇଗଲା ପରେ ଏଥିରେ ଭାଜି ରଖିଥିବା ଆଳୁକୁ ଦେଇଦେବି, ଯେମିତି ଆଳୁଟି ମଧ୍ୟ ଏ ମସଲା ସହିତ ସିଝିଥିବ ଭଲ ଭାବରେ। ଆକୁ ଭଲ ଭାବରେ କଷେଇକି ଛାଡ଼ି ନେଉଛି। ଏବେ ଦେଖନ୍ତୁ, ମସଲା ସହିତ ଆଳୁ ମଧ୍ୟ ଭଲରେ କଷେଇ ହେଇଗଲାଣି। ଏବେ ଆମେ ଦରକାର ଅନୁଯାୟୀ ପାଣି ଦେଇଦେବା, କାହିଁକିନା ଚିଙ୍ଗୁଡ଼ି ତରକାରୀର ଟିକେ ଝୋଳ ଖାଇବା ପାଇଁ ଭଲ ଲାଗେ। ତ ଏଥିରେ ମୁଁ ଟିକେ ବେଶୀ କରି ପାଣି ଦେଇଛି। ଏ ପାଣି ଫୁଟିଗଲା ପରେ ଏଥିରେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇଦେଉଛି। ଆଉ ଚିଙ୍ଗୁଡ଼ି ତରକାରୀ ତ କାହାକୁ ଖାଇବା ପାଇଁ ବା ଭଲ ନ ଲାଗେ? ଚିଙ୍ଗୁଡ଼ି ଖାଆନ୍ତୁ ନ ଖାଆନ୍ତୁ, ଆମର ଆଳୁ ଝୋଳ ତ ପ୍ରିୟ। ଏବେ ମୁଁ କଭର୍ କରି ଛାଡ଼ି ଦେଉଛି ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଠି ତରକାରୀ ଆମର ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ସିଝି ଯାଇଛି ଆଉ ତରକାରୀ ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଛି। ଆପଣ ଏମିତି ଚିଙ୍ଗୁଡ଼ି ତରକାରୀଟିକୁ ଆପଣ ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟମି ଲାଗିଥାଏ। ନିଶ୍ଚୟ ଏମିତି ବନାନ୍ତୁ, ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.